ନମସ୍କାର, ଗୁଡ଼୍ ଆଫ୍ଟରନୁନ୍। ଚାଲନ୍ତୁ ଆଜି ଆଉ ତିନୋଟି କବିତା ଶୁଣିବା। ବ୍ଲାଉଜରେ ହୁକ୍ ଲଗାଇଲା ପରି। ପ୍ରଥମ କବିତା, ବ୍ଲାଉଜରେ ହୁକ୍ ଲଗାଇବା ପରି ତୁ ଲଗାଇ ଯାଉଛୁ ଆରୋପ ମୋ ମଥାରେ। ତୁ ନିଜେ ବି ଜାଣିଛୁ ଏସବୁର ସତ୍ୟତା। ମୋ ହୃଦୟରୁ ଲୁହ ଝରୁ, ମୋ ହୃଦୟରୁ ଲହୁ ଝରୁ, ମୋ ଚକ୍ଷୁରୁ ଲୁହ ଝରୁ, ମୁଁ ଦୁଃଖରେ ଜୀବନ ହାରିଦିଏ, ଏଇଆ ତୁ ଚାହୁଁଛୁ ତ? ମରିବିନି ମୁଁ ତୋ ଇଚ୍ଛାରେ, ମରିବିନି ମୁଁ ତୋ ଇଚ୍ଛାରେ, ବଞ୍ଚିବି ମୋ କାହ୍ନାର ଭରସାରେ। ଦ୍ୱିତୀୟ କବିତା, ଜୀବନ ଖାଲି ଖାଲି ଲାଗୁଛି, ଏ ଜୀବନ ଅର୍ଥଶୂନ୍ୟ, ମୁଁ ନିଜ ଭିତରେ ଅଜଣା। କେବେ ମନ ଖୋଲି ହସିଥିଲି ଭୁଲିଗଲିଣି ମୁଁ। ତୁମେ ତ ଚାଲିଗଲ ଅଫେରା ରାଇଜକୁ, ମୁଁ ଏଠି ଝରୁଛି ପ୍ରତି ମୁହୂର୍ତ୍ତରେ। ତୁମ ପାଖକୁ ଯିବା ରାସ୍ତା ଖୋଜି ପାଉନି ମୁଁ ତା ଠିକଣା। ବାବା, ମୁଁ ଅନାଥ ଏବେ, ଜୀବନକୁ ଘୋଷାଡ଼ି ଚାଲିଛି ଲୁହଭରା ଆଖି ନେଇ। ତୃତୀୟ କବିତା, ବାବା, ତୁମେ ହାତ ଛାଡ଼ି ଗଲା ପରେ ହାତୀ ଆଉ ଚାଲିପାରୁନାହିଁ ବଜାର ଭିତରେ ଦୃଢ଼ ହୋଇ। କୁକୁର ଭୁକି ଚାଲିଛନ୍ତି ନିରନ୍ତର। ମୋର କାନ ମୁଣ୍ଡ ସ୍ତବ୍ଧ ହୋଇଗଲାଣି। ମୋ ଗୋଡ଼ରେ ଶକ୍ତି ନାହିଁ, ମୋ ମନରେ ସାହସ ନାହିଁ। ଏ ମିଥ୍ୟାର ପାରାବାରରେ, ଏ ମିଥ୍ୟାର ପାରାବାରରେ ମୁଁ ଆକ୍ତାମାକ୍ତା ହୋଇଗଲିଣି। ପହଁରା ଶିଖାଇଥିଲ ବୋଲି ଘୃଣାର ନଦୀର କୂଳଲଙ୍ଘା ବଢ଼ିରେ ବି ବୁଡ଼ି ମୁଁ ଯାଉନି ବାବା। ହେଲେ କ୍ଷତାକ୍ତ ମୋ ହୃଦୟ, ହେଲେ କ୍ଷତାକ୍ତ ମୋ ହୃଦୟ। ତୁମେ କହିଥିଲ ସମ୍ମାନ ବଢ଼ାଇଲେ ଶାନ୍ତି ମିଳେ, ହେଲେ ମୋତେ ଅସମ୍ମାନ ମିଳୁଛି ନିରନ୍ତର ଏଠି। ଏ ଦୁନିଆ ବଡ଼ ନିଷ୍ଠୁର ବାବା, ତୁମ ମା ବୁଢ଼ୀ ପାଇଁ ବଡ଼ ଦୁଃଖ ଭରା ଏ ଦୁନିଆ। ତିନୋଟି କବିତା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଦେଖନ୍ତୁ, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରି ମୋତେ ଟିକେ ଆଗକୁ ନେବାରେ ସାହାଯ୍ୟ କରନ୍ତୁ। ମୁଁ ବାରମ୍ବାର ଗୋଟେ କଥା କହୁଛି, ଆପଣମାନେ ସବସ୍କ୍ରାଇବ୍ କରିଦେଲେ ମୁଁ ଟିକେ ଆଗକୁ ଯିବି, ଆପଣମାନଙ୍କୁ ଭଗବାନଙ୍କର ଆଶୀର୍ବାଦ ମିଳିବ। ରହୁଛି, କାହ୍ନା ପାଖରେ ମୋର ପ୍ରାର୍ଥନା, ଆପଣମାନେ ସମସ୍ତେ ହସ ଖୁସିରେ ଜୀବନ ବିତାନ୍ତୁ। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।